ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଶିକ୍ଷାଦାନରେ ପ୍ରଭାବ ପଡୁଥିବା ନେଇ ଅଭିଯୋଗରେ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ରାଜୁଗୁଡ଼ା ଗ୍ରାମସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ। କିଛିଦିନ ପୂର୍ବେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୋର୍ଡ ସାର୍ଟିଫିକେଟ୍ ଦେବା ନିମନ୍ତେ 500 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଥିଲା।
ଦେଖନ୍ତୁ, ଆଜି ଆମେ ଆପଣଙ୍କର ଗଣମାଧ୍ୟମଠୁ ହିଁ ଖବର ପାଇକି ଜାଣିବାକୁ ପାଇଲି ଯେ ରାଲିଗଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କିଛି ଅଭିଭାବକ ଏବଂ କିଛି ବ୍ୟକ୍ତିଙ୍କର ପ୍ରରୋଚନାରେ ଏଇଠି ତାଲା ପଡ଼ିଛି। ତେଣୁ ମୋ ସହିତ ତହସିଲଦାର ସାର୍ ଆଉ ମୁଁ ଏଠି ପହଞ୍ଚିଥିଲୁ ସ୍ଥିତି ଅନୁଧ୍ୟାନ ପାଇଁ। ଯାହା ହଉ, ଲୋକଙ୍କ ସହିତ ଆଲୋଚନା ଆଉ ଶିକ୍ଷକ ଷ୍ଟାଫ୍ ଏମାନଙ୍କ ପରେ ସେମାନଙ୍କର ଯେଉଁ ମୌଳିକ ଦାବି ସ୍କୁଲ ସଂକ୍ରାନ୍ତରେ ରହିଛି, ତା ସମ୍ପର୍କରେ ଶୁଣିଲୁ। ଆଉ ନିଶ୍ଚୟ ସେମାନଙ୍କ ସହିତ ବୁଝାସୁଝା ପରେ ସାଙ୍ଗେ ସାଙ୍ଗେ ଆମେ ସ୍କୁଲ ଯେମିତି ଏଜ୍ ୟୁଜୁଆଲ୍ ଚାଲିଲା, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମିଡ଼ ଡେ ମିଲ୍ସ ବି ସେଇ ହିସାବରେ ଚାଲିଛି। ଆଉ ଯାହା ବି ଏମାନଙ୍କର ଦାବି ରହିଛି, ସେଇଟା ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ଠାରେ ଜଣାଇବୁ ଆଉ ତା ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହାପରେ ଜିଲ୍ଲା ପ୍ରଶାସନ ତାଙ୍କୁ ସସ୍ପେଣ୍ଡ କରିଥିଲେ। ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚି ଗେଟ୍ରେ ତାଲା ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦ, ଠିକ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ନ ଆସିବା, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ଠିକ୍ସେ ପାଠ ପଢ଼ା ଯାଉନଥିବା ଅଭିଯୋଗ ହୋଇଛି। ସୂଚନା ପାଇ ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ଏବଂ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ବିଦ୍ୟାଳୟରେ ପହଞ୍ଚିଥିଲେ। ଉପସ୍ଥିତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ପରେ ଗେଟ୍ ଖୋଲିଥିଲା। ଏହାପରେ ତହସିଲଦାର ଓ ବିଡିଓ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ବସି ଆଲୋଚନା କରିଛନ୍ତି। ଉକ୍ତ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଜଣାଯିବ କହି ବିଡିଓ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। କୋରାପୁଟରୁ ମେଘ ଗୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।